ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ, ମୋ ସହ ଅଛନ୍ତି ମୋର ଅତି ମାନେ ପିଲାଦିନର ଯେଉଁ ସାଙ୍ଗ ରଞ୍ଜିତ, ସେ ମଧ୍ୟ ଅଛନ୍ତି। ଆମ ଗହଣରେ ଆଜି ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ଯେଉଁ ପୁରୁଷୋତ୍ତମ, ତାଙ୍କ ବାପାଙ୍କ ନାଁ ପୁରୁଷୋତ୍ତମ, ସେ ଆଜି ଆମ ଗହଣରୁ ଛାଡ଼ି ଆରପାରି ଚାଲି ଯାଇଛନ୍ତି। ତାଙ୍କ ଅବଦାନରେ, ତାଙ୍କ ପାଇଁ ଆଜି ମଧ୍ୟ ଆମେ ଏ ଦୁନିଆ ବଡ଼ଦାଣ୍ଡରେ ଆମେ ପାଦ ରଖି ରଖି ଚାଲୁଛେ। ଯାହା ବି ହଉ, ଇଏ ତାଙ୍କରି ସୁପୁତ୍ର ରଞ୍ଜିତ ଆଉ ଆଈ ମଧ୍ୟ ଅଛନ୍ତି। ବହୁତ ଦୁଃଖ କଷ୍ଟ ତ ସମସ୍ତଙ୍କ ଜୀବନରେ ଥାଏ। କେବଳ ଏଇ ପିଲାଟେ ପାଇଁ କହିବା ପାଇଁ ଗଲେ, ଏଇ ପିଲାଟେ ପାଇଁ, ଏ ପିଲାଟେ ଆଜ୍ଞା ବହୁତ ଜାଗାକୁ ବାହାରକୁ ଯାଇପାରିଥାନ୍ତା। ଯେଉଁ ରଞ୍ଜିତ ମୋ ସାଙ୍ଗଟେ ବହୁତ ଜାଗାକୁ ଯାଇପାରିଥାନ୍ତା, ଯାଇପାରୁନି। କାହିଁକି? ମାଆକୁ ଛାଡ଼ିକି ଯାଉନି। ମୁଁ ଜାଣିଛି ସେ କଥା, କିନ୍ତୁ ସିଏ କହିବନି, କିନ୍ତୁ ମାଆକୁ ଛାଡ଼ିକି ଯାଇପାରୁନି। ଆଜ୍ଞା, ଆମେ କେତେବେଳେ କ'ଣ ଖାଉଛେ ସେଇଟା ତ ଅଲଗା କଥା। କାହିଁକି ଯେ ପ୍ରଭୁ ସମସ୍ତ ମାଲିକ ତ ଜଣେ, ଦିନ ରାତି ଯିଏ କରୁଛନ୍ତି, କାହିଁକି ଯେ ଏ ଗରିବ ଦୁଃଖୀମାନଙ୍କୁ କାହିଁକି ଯେ କଷ୍ଟ ଯନ୍ତ୍ରଣା ରଖନ୍ତି, ମୁଁ ନିଜେ ବି ବୁଝିପାରୁନି। ପ୍ରଭୁ ସମସ୍ତ ମାଲିକ ତ ତମେ, ଉପରବାଲା, ସବକା ମାଲିକ ଏକ। ଆଜି ଯେଉଁ ଆସିଛନ୍ତି ରଞ୍ଜିତ ପାଖରୁ ଟିକେ କଥା ନେଉଛି, ଯେଉଁ ଆସିଛନ୍ତି ଘଟ ଉତ୍ତୋଳନ କାର୍ଯ୍ୟକ୍ରମରେ, ଯେଉଁ ବୈଠା ଆଉ ଯେଉଁ ଟାଇଟେଲ୍ ସତ, କିନ୍ତୁ ଭଗବାନଙ୍କର ବରପୁତ୍ର ସେମାନେ। ଆଗରେ ଚାଲିଲେ ଆଜ୍ଞା, ପଛରେ ନନାମାନେ ଚାଲିଥାନ୍ତି। ୟାଠୁ ଆଉ ଆନନ୍ଦର କଥା କିଛି କ'ଣ ଅଛି? ଯାହା ବି ହଉ, ମୁଁ ଟିକେ ରଞ୍ଜିତରୁ କଥା ନେଉଛି କ'ଣ ଯେ ମୁଁ ତ କହିଲି, ଆପଣମାନେ ବି ଜାଣିପାରୁଛନ୍ତି ନା ହିଁ ସେୟା। ତାଙ୍କଠୁ ଖାଲି ନା ଆଉ ଘରଟା କେଉଁଠି ଆଉ କେତେ ଖୁସି ଆନନ୍ଦ ଆଜି ମାନେ ଲାଗୁଛି ତାଙ୍କୁ। ଏସବୁ ମାନେ ଯେଉଁ କାର୍ଯ୍ୟକ୍ରମରେ ଆସନ୍ତି, କେତେ ଆନନ୍ଦ ଖୁସି ଲାଗେ। ଆଚ୍ଛା, ଦୟାକରି କୁହନ୍ତୁ, ତୁମ ପାଟିରୁ ମୁଁ ଶୁଣିବା ପାଇଁ ଚାହୁଁଛି, ଦୟାକରି କୁହନ୍ତୁ ତୁମ ଶୁଭ ନାଁଟି କ'ଣ?
ରଞ୍ଜିତ।
ରଞ୍ଜିତ ବୈଠା। ଆଚ୍ଛା, ଯେଉଁ ଆଜି ଆସିଛନ୍ତି, ଯେଉଁ ବାଜାଟେ ବଜେଇ ଯେଉଁ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ଘଟ ଉତ୍ତୋଳନ କାର୍ଯ୍ୟକ୍ରମକୁ ଏ ଜାଗାକୁ ଆସିଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଜାଗାରୁ, ମାନେ ବହୁତ ଜାଗାରୁ ଧାଇଁ ଆସିଛନ୍ତି। ଘଟଟେ ଉଠେଇ ତାଙ୍କୁ ଗୋଟେ ମାଇକ୍ ବଜେଇ ବଜେଇ ତାଙ୍କୁ ନେଇକି ଯିବେ ସେ ଜାଗାରେ, ଯେଉଁ ଜାଗାରେ କି ମାନେ କୈବର୍ତ୍ତ ପୂର୍ଣ୍ଣମୀ ଉପଲକ୍ଷେ ପୂଜା ଅର୍ଚ୍ଚନାଟେ କରୁଛନ୍ତି କୈବର୍ତ୍ତ ଯେଉଁ ମାନେ ବାବୁମାନେ। ଯାହା ହଉ, ଦୟାକରି ଟିକେ କହିବେ ଯେ କେତେ ଖୁସି ଆନନ୍ଦ ଲାଗେ ଯେଉଁ ଆଗରେ ଆଗରେ ଚାଲିଥାନ୍ତି ବାଜାଟେ ବଜେଇ, କେତେ ଖୁସି ଆନନ୍ଦ ଲାଗେ?
ବହୁତ ଖୁସି ଲାଗୁଛି ବାଜା ବଜେଇ।
ମାନେ ଆନନ୍ଦ। ମୁଁ ତାକୁ ମଧ୍ୟ କହିଛି, ମୁଁ ମଧ୍ୟ ବହୁତ ଜାଗାରେ ବାଜା ବଜେଇଛି, ମୋତେ ମନା କରିଛନ୍ତି। ଆରେ, ତାଠୁ ଆନନ୍ଦ ଆଉ କ'ଣ ଅଛି? ମୁଁ ତାକୁ ମଧ୍ୟ ତାଙ୍କ ଘରେ ଏଇଥର ଯାଇ କହୁଥିଲି, ମୁଁ ରଞ୍ଜିତ, ଆଉ ମୁଁ ତୁମର କେଉଁ ପାଟିରେ ମୋତେ ଟିକେ ମିଶିବ ଟିକେ। କାହିଁକି? ଆରେ, କର୍ମ ତ କରିବା ପାଇଁ ପଡ଼ିବ ନା। କର୍ମ ନ କଲେ ଆମ ପେଟରେ ଯେଉଁ ଆହାର, ଖାଲି ଆମ ପେଟରେ, ଆମ ପିଲା ଛୁଆଙ୍କ ପେଟରେ ଆମେ ଆହାର ଦେବା କେଉଁଠୁ ଆଣିକି? ଆଜିକାଲି ସମାଜରେ ଆଜ୍ଞା ଯେଉଁମାନେ ଭଲ ଖାଲି ନୁହଁ, ସମସ୍ତେ ଖୁସିରେ ସୁଖରେ ଶାନ୍ତିରେ ରୁହନ୍ତୁ। ଆମର ଜାରି 2024। ଯେଉଁମାନେ ଭଲ ଚିନ୍ତା କରିଥାନ୍ତି ନା, ପ୍ରଭୁ ଯେ କାହିଁକି ତାଙ୍କୁ ଏତେ କଷ୍ଟରେ ରଖନ୍ତି, ମୁଁ ନିଜେ ମଧ୍ୟ ଜାଣିପାରୁନାହିଁ। ଯାହା ହଉ, ଦେଖନ୍ତୁ ଏ ଜାଗାରେ ସମସ୍ତେ ଧନ୍ୟବାଦ, ଜୟ ଜଗନ୍ନାଥ। 2 ମିନିଟ୍ର ଯେଉଁ ବାର୍ତ୍ତାଟିକୁ ଆମ ରଞ୍ଜିତ ମୋ ସାଙ୍ଗ ଦେଇଥିବାରୁ ମୁଁ ପ୍ରଭୁଙ୍କ ନିକଟରେ ମଧ୍ୟ ଅଳି ଭିକ୍ଷା ବିନତି ଗୁହାରି କରୁଛି, ତାଙ୍କୁ ସଦା ସର୍ବଦା ଖୁସିରେ ସୁଖରେ ଶାନ୍ତିରେ ରଖ ପ୍ରଭୁ। ଏବେ ମୁଁ ବାବୁ ଯେଉଁ ନାଁଟି ପାଇଛନ୍ତି, ଏ ବାବୁକୁ ଦେଖନ୍ତୁ, ଏ ମଧ୍ୟ ଆଉ ଏ ବାବାରେ ଧନ୍ୟ ମାନେ ଧୈର୍ଯ୍ୟ ଧରେ ମାଡ଼ି ଆସୁଛନ୍ତି। ମାନେ ୟା ଭିତରେ ବି ଦେଇ ଦିଆଯାଇଛି ଗୋଟେ ମଜା ଜିନିଷ। ମାନେ ଏଇ ସାରତା ପିଲା କହିସାରିଲେଣି, ଦେଖନ୍ତୁ ଏ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ଭଲ ପାଇବା ପ୍ରେମ ଥାଉ ସଦା ସର୍ବଦା। ଖାଲି ମୋର ଜାରି ନୁହେଁ, ଏ ସାରା ବିଶ୍ୱବାସୀଙ୍କର ଜାରି ଯେ ଆମେ ସମସ୍ତେ ମିଶି କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ବଡ଼ ହେଇ, ଏଇ ଯେଉଁ ପିଲାଟି ଦେଖନ୍ତୁ, କୁନି ପିଲାଟା ଏଇଠି ଅଛି ମଧ୍ୟ। ଏଇ ଯେଉଁ କୁନି ବାବା, ବାବାରେ ମାଡ଼ି ଚାଲ। ସ୍ୱର ରାଉତରାୟ ଗୋଟେ ଭଲ କଥା କହିଛି, ମାଡ଼ି ଚାଲ ଆଗକୁ। ଆଉ ଗୋଟେ ଭଲ କଥା କହିଥିଲା ଦ୍ରୌପଦୀ ମୁର୍ମୁ ଆଜ୍ଞା, ଯେ ବୟସ ହେଲେ ପାନିଆଟେ ଗୋଟେ ଧରିକି ମୁଣ୍ଡ କୁଣ୍ଡିବା ପାଇଁ ମାନେ ଆସିବନି, କ'ଣ ଯେ ବଳ ଆସିବନି। କାହିଁକି ଆମେ ସମାଜରେ ତାକୁ ପଇସା କ'ଣ କରନ୍ତି ପଚାରିଲେ, ମୋ ପାଖରେ ଆଜ୍ଞା ଗୋଟେ ଟଙ୍କାଟେ ଅଛି ଖାଲି ପର୍ସରେ। ମୁଁ ଯେତେବେଳେ ଯେଉଁଠିକି ଯାଉଛି ସେଇ ଜାଗାରେ ପହଞ୍ଚି ପାରୁଛନ୍ତି। ଆପଣମାନେ ଚେକ୍ କରନ୍ତୁ। ମୋ ପିଲା ଦୁଇଟା ଆଜ୍ଞା, ପୁଅଟେ ବଡ଼ ହେଲାଣି ଉଚ୍ଚତାରେ ମୋଠୁ, ସେ ଜାଗାରେ ବି ମୁଁ ପଢ଼େଇ ପାରିନଥାନ୍ତି। ଆଉ ଝିଅଟା ମଧ୍ୟ ଏଇ ସାର୍ଥା UG UPM ବିଦ୍ୟାଳୟରେ ପଢ଼ୁଛି, ସପ୍ତମ ଶ୍ରେଣୀ ହେବ। ଆଉ ମୋର ପିଲା ଦୁଇଟା ନାଁର ଆଜ୍ଞା ଏପର୍ଯ୍ୟନ୍ତ ବ୍ୟାଙ୍କରେ ଖାତା ଖୋଲା ଯାଇନି। ହେବ କ'ଣ?
500 ନେଇକି ଯାଏ ମାର୍କେଟର, 500 ଫେରିକି ଆସେନି। ମୋ ସ୍ତ୍ରୀଠୁ ଆଜ୍ଞା, ମାନେ ସିଏ ମୋ ପାଇଁ ତ ମୁଣ୍ଡା। ମୋ ସ୍ତ୍ରୀଠୁ ଏତେ କଥା ଶୁଣେ, ଭଲ କଥା, ହିସାବ ବାହାର ଭଲ କଥା ଶୁଣେ। ଯାଉ ପଇସା ଟିକେ ସାରିଦେଇକି ଆସ, ଏଇଟା ହେଉଛି ଆମ ପାଇଁ ଭଲ, ମୁଁ ଖଟିବା ପାଇଁ ଯିବି। ଆଜି ମଧ୍ୟ ସେ ଯିବ। ଆଉ ଏମିତି ଭଲ ପାଇବା ସ୍ନେହମତା ସଦା ସଦା ଥାଉ। ଆଚ୍ଛା ଦେଖନ୍ତୁ, ଶେଷରେ ଏତିକି କହି ରଖିବା ଆମେ ସମସ୍ତେ ମିଳିମିଶି ଥରେ ଯେ ଦେଖନ୍ତୁ, କୁନି କୁନି ପିଲାମାନଙ୍କୁ ତ ଦେଖିଲେ, ଏ ଜାଗାରେ ମଧ୍ୟ ପୁରା ଲାଗି ରହିଛନ୍ତି, ମାନେ ଛାଡ଼ିକି ଯାଉନାହାନ୍ତି। ଆଉ ଦେଖନ୍ତୁ, ହାଇସ୍କୁଲରେ ମଧ୍ୟ ଅଛି। ଆଚ୍ଛା, ଶେଷରେ ଆଉ ଥରେ ଏତିକି କହି ରଖିବା ଆମେ ଆଜି ମାନେ ଘଟ ଉତ୍ତୋଳନ କାର୍ଯ୍ୟ ପାଇଁ ଯେଉଁ ଆସିଛନ୍ତି ପିଲାମାନେ, ଥରେ ଏଇଠି ମଧ୍ୟ ଅଛନ୍ତି, କାକା ଅଛନ୍ତି, ସିଏ ଖାଉନାହାନ୍ତି। ସେ କୁନି ପିଲାଟା ନା, କୁନି ପିଲାଟାକୁ ତାକୁ ଖୁଆଉଛନ୍ତି। ଆଉ ସେଥିପାଇଁ ତାଙ୍କ ପେଟର ଭୋକଟିକୁ ସେ ଜାଣିପାରି କାକା ମଧ୍ୟ ପିଲାଟି ପେଟରେ ଆହାରରେ ଦେଉଛନ୍ତି। କାହିଁକି ନା ସେମାନେ ଦୁନିଆରେ ଯେଉଁ ପାଦ ରଖି ରଖି ଆଗକୁ ଆଗକୁ ଚାଲିଲେ, ଆମେ ନିଶ୍ଚିତ ମାନେ ପଛରେ ତାଙ୍କ ପାଇଁ ରହିବା ସଦା ସର୍ବଦା। ଖାଲି ଆମେ ନୁହେଁ, ଈଶ୍ୱର ସଦା ସର୍ବଦା ମଧ୍ୟ ଚିନ୍ତିତ। ଏ କାକା ମଧ୍ୟ ପଳେଇ ଆସିଲେ। ଶେଷରେ ଆଉ ଥରେ ଏତିକି କହି ରଖିବା ଆମେ ମାନେ ସମସ୍ତେ ମିଶି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।